ପ୍ଲସ୍ ଖବର ହିଁ।
ଭଞ୍ଜନଗର ତେଜସ୍ୱିନୀ ସାମାଜିକ ଅନୁଷ୍ଠାନର ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର ଗୁରୁଦିବସ ଉପଲକ୍ଷେ ଭଞ୍ଜନଗରର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରୁଥିଲା ବେଳେ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀର ଭଞ୍ଜନଗର ଶାଖା ତଥା ଆଞ୍ଚଳିକ ପରିବହନ ବିଭାଗ ଭଞ୍ଜନଗର ଓ ବୈଷୟିକ ତାଲିମ ଶିକ୍ଷା ଅନୁଷ୍ଠାନର ସହଯୋଗରେ ଏକ କାର୍ଯ୍ୟକ୍ରମ ଆରଟିଓ ଅଫିସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଇଟିଆଇ ଛାତ୍ରଛାତ୍ରୀମାନେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡିଏଫ୍ଓ ଭଞ୍ଜନଗର, ତେଜସ୍ୱିନୀ ମୁଖ୍ୟ ପରିଚାଳିକା ଜ୍ୟୋତି ସିଂ, ସାମାଜିକ କର୍ମୀ ତଥା ତେଜସ୍ୱିନୀ ଭଞ୍ଜନଗର ଉପଦେଷ୍ଟା ଶୂଲପାଣି ଶତପଥୀ, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ପ୍ରିନ୍ସିପାଲ ଲୋକେଶ ପଟ୍ଟନାୟକ ଉପସ୍ଥିତ ଥିଲେ। ଗୁରୁ ଦିବସ ଅବସରରେ ଶିକ୍ଷକ ବି ଗୋବିନ୍ଦ ରାୟ, ପଞ୍ଚାନନ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସମ୍ପର୍କିତ ସୁରକ୍ଷା ସୂଚନା ଦେବା ସହ ଗାଡ଼ି ମଟର ଚାଳନା ସୁରକ୍ଷା ସଚେତନତା କରାଇଥିଲେ। ଛାତ୍ରଛାତ୍ରୀମାନେ ଓ ବିଭିନ୍ନ ଅତିଥିମାନେ ବି ଗଛ ଲଗାଇବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେଜସ୍ୱିନୀ ଅନୁଷ୍ଠାନର ବହୁ ଆଗକୁ କିପରି ଏହାର କାର୍ଯ୍ୟକ୍ରମ ସବୁ ଭଞ୍ଜନଗର ଓ ଗ୍ରାମାଞ୍ଚଳରେ କରିବ, ସେ ବିଷୟରେ ସୂଚନା ଦେଇଥିଲେ। Bureau report, Odisha plus.
मेरा नाम ज्योति सिंह है। मैं तेजस्वनी वुमन एम्पावरमेंट फाउंडेशन की डायरेक्टर हूँ। हरियाणा से बिलोंग करती हूँ और भुवनेश्वर और भंजन नगर में हमारा तेजस्वनी फाउंडेशन का ऑफिस है। अभी हम एक माइंड गार्डनिंग प्रोग्राम के तहत काम कर रहे हैं, जिसमें एनवायरनमेंट अवेयरनेस है, बच्चों को शिक्षित किया जाता है कैसे सीड से प्लांट्स बनाना है, प्लांट्स की मेंटेनेंस कैसे की जाती है, उसके ऊपर एक्टिविटीज़ भी करते हैं ताकि बच्चों का ज़्यादा इंटरेस्ट आए, इस तरह की एक्टिविटी में ज़्यादा से ज़्यादा पार्टिसिपेट करते हैं, एनवायरनमेंट के प्रति उनको जागरूक करते हैं।
आज का भंजन जो कार्यक्रम है, क्या क्या है?
आज भंजन नगर में हम आईटीआई आरटीओ में प्लांटेशन ड्राइव है, बैनर पेंटिंग है, पाम आर्ट पेंटिंग है, नेचर से रिलेटेड कुछ पेंटिंग है बैनर्स में, जिसमें हमने टीचर्स डे को ऐड किया है, जहाँ पे टीचर्स पेड़ पौधे लगाते हुए बच्चों के साथ दिखाए गए हैं। बच्चों को वो थीम दिया गया है कि एक अध्यापक जो है वो पर्यावरण के प्रति अपनी ज्ञान को कैसे बच्चों में बांटता है, वो एक शिक्षा का एक जो कर्तव्य है, उसको हम एक बैनर, बड़े बैनर की पेंटिंग के साथ आपको दिखाना चाहेंगे, सब लोगों को दिखाना चाहेंगे। ये आज का विशेष प्रोग्राम है जिसे एनवायरनमेंट अवेयरनेस को हमने अध्यापक दिवस से जोड़ा है।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶୂଳପାଣି ଶତପଥୀ, ପରିବେଶ ପ୍ରେମୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା ଆଉ ତେଜସ୍ୱିନୀ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତା'ର ମୁଖ୍ୟ ଉପଦେଷ୍ଟା ଭାବରେ ରହିଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଶ୍ଚିତ ଭାବରେ ସେ ଶ୍ରେୟ ଆରଟିଓ ସାର୍ ଏବଂ ଆଇଟିଆଇ ପ୍ରିନ୍ସିପାଲଙ୍କୁ ଦେବି। ଡିଏଫ୍ଓ ସାଉଥ ଆମକୁ ଚାରା ଯୋଗାଇଛନ୍ତି, କିଛି କାର୍ଯ୍ୟକ୍ରମ ଭିତରେ ରହିଛନ୍ତି, ତେଜସ୍ୱିନୀ ଏନ୍ଜିଓ ଆମ ସହିତ ରହିଛି। ଆଜିର ପବିତ୍ର ଗୁରୁ ଦିବସରେ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କଲୁ। ଦୁଇ ଜଣ ଗୁରୁଙ୍କୁ ଆଜି ଆମେ ସମ୍ମାନିତ କରିଛୁ, କଲେଜ ସ୍ତରର ବି ଗୋବିନ୍ଦ ରାଓ ଏବଂ ପ୍ରାଇମେରୀ ସ୍କୁଲ ସ୍ତରର ଅବସରପ୍ରାପ୍ତ ଶିକ୍ଷକ ପଞ୍ଚାନନ ମିଶ୍ର। ପ୍ରତି କାମ ସହିତ ବୃକ୍ଷ ହିଁ ଜୀବନ, ଏ କଥାକୁ ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବୁ ଧାଡ଼ିକି ଧାଡ଼ି, ଶୁଣ ଶୁଣ ମୋର ଭଉଣୀ ଭାଇ, ସୁସ୍ଥ ପରିବେଶ ସବୁରି ପାଇଁ। ଆରଟିଓଙ୍କ ପାଇଁ ସୁସ୍ଥ ପରିବେଶ ଦରକାର, ଆଇଟିଆଇ ପାଇଁ ସୁସ୍ଥ ପରିବେଶ ଦରକାର, ଡିଏଫ୍ଓ ପାଇଁ ସୁସ୍ଥ, ସମସ୍ତଙ୍କୁ ଏକାଠି ମିଶାଇ ତେଜସ୍ୱିନୀ ଏନ୍ଜିଓ ଆଜି ଚେଷ୍ଟା କରୁଛି ସୁସ୍ଥ ପରିବେଶ ସୃଷ୍ଟି କରିବା।
ଆପଣ ପରିଚୟ ଦିଅନ୍ତୁ।
ଶୁଭେନ୍ଦୁ ରଞ୍ଜନ ରାୟ, ଆଞ୍ଚଳିକ ପରିବହନ ଅଧିକାରୀ, ଭଞ୍ଜନଗର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଆପଣ କେତେ ଉତ୍ସାହିତ ଆଉ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ଦେଖନ୍ତୁ, ଆମର ଏନ୍ଜିଓ ତେଜସ୍ୱିନୀ, ତାଙ୍କର ଏଇଟା ଗୋଟେ ଇନିସିଏଟିଭ୍। ସେଇ କ୍ରମରେ ଆଇଟିଆଇ ଭଞ୍ଜନଗର ଓ ଆରଟିଓ ଭଞ୍ଜନଗର ଉଭୟଙ୍କୁ ସେ ଏକତ୍ରିତ କରି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଛି। ତାପରେ ରୋଡ଼ ସେଫ୍ଟିର ଆୱାରନେସ୍ ପ୍ରୋଗ୍ରାମ୍ ହେବ ଆଉ ପିଲାମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା ହେବ ରୋଡ଼ ସେଫ୍ଟି ଆଉ ଗ୍ରୀନ୍ ଏନଭାରମେଣ୍ଟ ଉପରେ। ତେଣୁ ଏଇ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଡିଏଫ୍ଓ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆସି ଉଦ୍ଘାଟନ କରିଥିଲେ। ତାପରେ ଆମେ ପ୍ଲାଣ୍ଟେସନ୍ ସାରିଛୁ। 112 ଜଣ ପିଲା ଅଛନ୍ତି, 112ଟି ବୃକ୍ଷ ରୋପଣ କରିବେ।
ପରିଚୟ ଦିଅନ୍ତୁ।
ମୋ ନାଁ ଇଞ୍ଜିନିୟର ଲୋକେଶ ପଟ୍ଟନାୟକ। ଆଉ ଆଜି ଯେଉଁ ଆମେ ଏକାଠି ହେଇଛୁ 112ଟି ଆମର ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଆଇଟିଆଇର ଆଉ ତା ସହିତ ଯେଉଁମାନେ ସମାଜ କର୍ମୀ, ଆଉ ତା ସହିତ RTO sir ଅଛନ୍ତି, ତା ସହିତ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ମାନେ ଆସିଥିଲେ। ଆଉ ଏଇ ଜିନିଷଟା ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ଆଜି ଗୁରୁ ଦିବସ ପାଳନ ହେଇଛି, ତାହା ସହିତ ରୋଡ଼ ସେଫ୍ଟି ପ୍ରୋଗ୍ରାମ ହେଇଛି। ତିନି ତିନୋଟି କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେଇଛି। ପିଲାମାନେ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମ ଆମ ଇନଷ୍ଟିଚ୍ୟୁଟ୍ରେ ଯଦି ନୂଆ ହେଇଛି, ତ ପ୍ରଥମ ଥର ପାଇଁ ଏଇସବୁ କାର୍ଯ୍ୟାନୁଷ୍ଠାନରେ ମାନେ ଉପସ୍ଥିତ ହୋଇକି ଏ କାର୍ଯ୍ୟାନୁଷ୍ଠାନକୁ ବହୁତ ଭାବରେ ଏନ୍ଜୟ କରିଛନ୍ତି। ଆଗାମୀ ଦିନରେ ବି ଏଇଟାକୁ ଆହୁରି ସକ୍ସେସ୍ କରିବା ପାଇଁ ମୁଁ ଆଶା ଆଉ ଆକାଂକ୍ଷା ରଖିଛି।